ମିଶନ ଜ୍ୟୋତି ଟ୍ରଷ୍ଟ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ଏହି ଜିଲ୍ଲାରେ ପ୍ରତିଦିନ ଦରକାର ହେଉଥିବା ବ୍ଲଡ ମିଳୁନଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଆଖୁଆ ଉଡ଼ଙ୍ଗ ଗ୍ରାମରେ ମିଶନ ଜ୍ୟୋତି ଟ୍ରଷ୍ଟ ଓଡ଼ିଶା ଦ୍ୱାରା ଏକ ରକ୍ତଦାନ ଶିବିର କରାଯାଇଥିଲା। ଏହି ଶିବିରରେ 25ଟି ୟୁନିଟ୍ ବ୍ଲଡ ସଂଗ୍ରହ କରାଯାଇଥିଲା। ଏହାକୁ ଜନସେବା କେନ୍ଦ୍ର ଦେବଦୂତ ମହାନ୍ତି ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀରଞ୍ଜନ ଦାସ ଯୋଗ ଦେଇଥିଲେ। ଏହି ଶିବିରକୁ ପିକଲି ପ୍ରସନ୍ନ ସାର୍ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟ ମେମ୍ବର ରଶ୍ମିତା ବଲ, ତପସ୍ୱିନୀ ଖୁଣ୍ଟିଆ, ଅନିତା ଓଝା, ସତ୍ୟଜିତ ଦାସ, ଚନ୍ଦନ ସ୍ୱାଇଁ, ଚିଣ୍ଟୁ ବେହେରା, ସବ୍ୟସାଚୀ ସାହୁ, ଅଜୟ ସାହୁ, ତାପସ ସ୍ୱାଇଁ ଉପସ୍ଥିତ ରହି ସହଯୋଗ କରାଇଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।